ଗଂଜାମ ଜିଲ୍ଲା ନିମିଗା ଠାରେ ଗଣପତି ସାବତ ଫାଉଣ୍ଡେସନ ଓ ହିଞ୍ଜିଳି ବିଜ୍ଞାନ ମହାବିଦ୍ୟାଳୟ ଉଦ୍ଭିଦ ବିଭାଗ ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ନାରୀ ଜାଗିଲେ ଦେଶ ଜାଗିବ। ନାରୀ ହିଁ ସମାଜର ମୂଳପିଣ୍ଡ। ନାରୀ ହିଁ ସମାଜର ପ୍ରଥମ ଶିକ୍ଷୟିତ୍ରୀ। ତେଣୁ ନାରୀକୁ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେବା ସହ ତାଙ୍କୁ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରଦାନ କରିବା ସମାଜର ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜସେବୀ ତଥା ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତ ଆହ୍ୱାନ ଦେଇଛନ୍ତି। ସାବତ ଫାଉଣ୍ଡେସନ ସଭାପତି ତଥା ପରିବେଶବିତ ଡକ୍ଟର ବିନୋଦ ସାବତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ବନ୍ଦିତା ପାଣିଗ୍ରାହୀ, ଡକ୍ଟର ସୁଜାତା ମହାପାତ୍ର, ଡକ୍ଟର ସୁଶୀଲ, ଇନର ହ୍ୱିଲ୍ କ୍ଲବ ସଭାନେତ୍ରୀ ବନ୍ଦନା ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ରହି ପରିବେଶ ସୁରକ୍ଷାରେ ନାରୀଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଫାଉଣ୍ଡେସନର ବିସ୍ମିତା ସାବତ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 10 Odia.